Good morning. ଆଜିର ଗୋଟେ ଖୁସି ଖବର ଆମର ସବୁ ମା ମାନଙ୍କ ପାଇଁ। ଆଜି ମୋଦି ସରକାର ଆଣିଛନ୍ତି ବହୁତ ଖୁସି ଖବର। ମୁଁ ନବକିଶୋର ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ସବୁ ମାଆମାନଙ୍କ ଆକାଉଣ୍ଟକୁ ଗତକାଲି ଟଙ୍କାଟିଏ ଲେଖି କ୍ରେଡ଼ିଟ୍ ହେଇଯାଇଛି। ତାହା ଦେଖି ବହୁତ ମାଆମାନଙ୍କ ମଧ୍ୟରେ ମୋ ଛନକା ପଶିଯାଇଛି। କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାରଣ ମୋଦି ସରକାର କହିଛନ୍ତି ଯେ ଆମର ଓଡ଼ିଶାର ପ୍ରତ୍ୟେକ ମା ଭଉଣୀମାନଙ୍କୁ 21ରୁ 60 ବର୍ଷ ପର୍ଯ୍ୟନ୍ତ ସେ ସୁଭଦ୍ରା ଯୋଜନା ଦେବେ। ଆବେଦନକାରୀ ନିଜର ଆଧାର ସହ ବ୍ୟାଙ୍କ ଲିଙ୍କ କରିବା ଆବଶ୍ୟକ। ହିତାଧିକାରୀ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁବିଧା ଗ୍ରହଣ କରାଯାଇଛି। ଯେଉଁମାନଙ୍କର ଆକାଉଣ୍ଟକୁ 1 ଟଙ୍କା କ୍ରେଡିଟ୍ ହୋଇଛି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ କେୱାଇସି ଫର୍ମଟି ପେଣ୍ଡିଂ ହୋଇ ରହିଥିବାରୁ ଆପଣଙ୍କୁ ମେସେଜ ଆସିନାହିଁ। ଯେଉଁମାନଙ୍କୁ ସକ୍ସେସଫୁଲ ହୋଇଛି, ସେମାନଙ୍କର 1 ଟଙ୍କା ଆକାଉଣ୍ଟକୁ କ୍ରେଡିଟ୍ ହୋଇଯାଇଛି। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ସବୁ ମାଆମାନଙ୍କୁ 21ରୁ 60 ବର୍ଷ ପର୍ଯ୍ୟନ୍ତ ସବୁ ମାଆମାନଙ୍କୁ ମୋଦି ସରକାର ଏଇଟା ଗୋଟିଏ ଉପହାର ଦେବେ। ବୁଝିପାରିବେ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି 1,39,830 ଜଣ। ଆମର ଖୋର୍ଦ୍ଧାରୁ 13,009 ଜଣ। ବିଭିନ୍ନ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଜରିଆରେ ଏ ପର୍ଯ୍ୟନ୍ତ ମୋଟ 1,39,830 ଜଣ ମହିଳା ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ଖୋର୍ଦ୍ଧା ବ୍ଲକରେ 12,524 ଜଣ, ଜଟଣୀ ବ୍ଲକରେ 331 ଜଣ, ବାଲିଅନ୍ତାରେ 8531, ବାଲିପାଟଣା 11,236, ବାଣପୁର ଆମର 12,804, ବେଗୁନିଆରେ 15,796, ଭୁବନେଶ୍ୱର 5231, ବୋଲଗଡ଼ 12,000, ଚିଲିକାରେ 9604, ଟାଙ୍ଗୀ 20,177 ଜଣ ନାମ ପଞ୍ଜୀକୃତ କରିଛନ୍ତି। ଖୋର୍ଦ୍ଧା ପୌର ପରିଷଦରେ 1835 ଜଣ କରିଥିବା ବେଳେ ଜଟଣୀ ପୌର ପରିଷଦରେ 1787 ଜଣ ନାମ ପଞ୍ଜୀକୃତ ହୋଇଛି। ସୂଚନାଯୋଗ୍ୟ, ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ 10ଟି ବ୍ଲକରେ 5ଟି ସୁଭଦ୍ରା ସଚେତନ ରଥ ବୁଲୁଛି। ଏଥିସହ 358ଟି ଜନସେବା କେନ୍ଦ୍ର, 241ଟି ମୋ ସେବା କେନ୍ଦ୍ର ସ୍ଥାପନା ସହ ପୋଷ୍ଟର, ଲିଫଲେଟ, ହୋର୍ଡିଂ ଓ ମାଇକ୍ ଜରିଆରେ ସଚେତନ କରାଯାଇଛି। ଆବେଦନ ନିମନ୍ତେ କୌଣସି ଅନ୍ତିମ ସମୟସୀମା ଧାର୍ଯ୍ୟ କରାଯାଏ ନାହିଁ। 21ରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଆମର ସବୁ ମାଆମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ବିନା ମୂଲ୍ୟରେ ଫର୍ମ ଉପଲବ୍ଧ ହେଉଛି। ସେଥିପାଇଁ ବିନା ମୂଲ୍ୟରେ ସେବା କେନ୍ଦ୍ରରେ ଗୁଡ଼ିକରେ ଫର୍ମ ପୂରଣ କରି ପଞ୍ଜୀକୃତ କରାଯାଇଛି। ତେଣୁକରି ଆମକୁ ବହୁତ ଗୋଟେ ଖୁସି ଖବର, କୌଣସି ମା ଚିନ୍ତିତ ହେବା ଦରକାର ନାହିଁ। ଯେତେବେଳେ ଆମର ପ୍ରତ୍ୟେକ ମା ମାନଙ୍କ ପାଇଁ ଟଙ୍କାଟିଏ ଆସିଯାଇଛି, ଆଉ ଯେତେକ ଆମର ରହିଲେ ସେକେଣ୍ଡ କିସ୍ତିରେ ଆମର ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ସବୁ ମା ମାନଙ୍କୁ ମିଳିବ। କିନ୍ତୁ ପ୍ରଥମରେ ସମସ୍ତଙ୍କର ଯେଉଁମାନଙ୍କର ଓଟିପି ଆସିଥିଲା, ସେଇମାନଙ୍କୁ ଟଙ୍କା ଲେଖେ ସେ କ୍ରେଡିଟ୍ କରିଦେଇଛନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 17 ତାରିଖରେ, ତେଣୁକରି ସେ କିଛି ଉପହାର ଦେବେ ଆମର ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ। କିନ୍ତୁ 2 ଦିନ ହେଲା ଏବେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରି ସତ୍ତ୍ୱେ ମଧ୍ୟ ଓଟିପି ଆସୁନାହିଁ, କାରଣ ବହୁ ଦୂରାନ୍ତରୁ ଲୋକମାନେ ଆସି ରାତି ଅନିଦ୍ରା ହୋଇ ଜନସେବା କେନ୍ଦ୍ରରେ ଧାଡ଼ିରେ ଲାଗୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେଠାରୁ ସମସ୍ତ ଜନସେବା କେନ୍ଦ୍ରରେ ଧାଡ଼ିରେ ରହି ଫର୍ମ ଅପଲୋଡ ପାଇଁ କରି ଆସୁଛନ୍ତି। ଏହା ବିନା ଓଟିପିରେ ମଧ୍ୟ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଇ ହୋଇପାରିବ। ନୂଆଖାଇ ଉପଲକ୍ଷେ କିଷାନ ଯୋଜନାରେ 2000 ସମସ୍ତଙ୍କ ଆକାଉଣ୍ଟକୁ ଆସିଯାଇଛି। ଇଏ ବହୁତ ଖୁସିର ଖବର। ଆମର ବିଜେପି ସରକାର ଆସିଲା ପରେ ସବୁ ମା ମାନଙ୍କ ପାଇଁ ଏବଂ ଆମର ଭାଇ ବାପମାନଙ୍କ ପାଇଁ ଦୁଇଟି ଯୋଜନା ଆଣିଛନ୍ତି। କିଷାନ ସିଏମ୍ କିଷାନ ଯୋଜନା, ଆଉ ଗୋଟିଏ ହେଲା ଆମର ସୁଭଦ୍ରା ଯୋଜନା। ଏହିଭଳି ମଧ୍ୟ ସୁଭଦ୍ରା ଯୋଜନା ଆପଣଙ୍କ ଆକାଉଣ୍ଟକୁ ବର୍ଷକୁ ଦୁଇଟି କିସ୍ତି ହିସାବରେ 10,000 ଲେଖାଏଁ ଆସିବ କି ଆପଣମାନେ ଚିନ୍ତା କରିବା କିଛି ନାହିଁ। ପ୍ରତ୍ୟେକ ମା ମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଏହି ସେପ୍ଟେମ୍ବର 17 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଆସିବାର ସମ୍ଭାବନା ଅଛି। ଆପଣମାନଙ୍କର ବିଳମ୍ବରେ ମଧ୍ୟ ଆପ୍ଲାଏ ହେଲେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆସିବ। ଯଦି ପ୍ରଥମ କିସ୍ତିର ପଇସା ନ ଆସେ, କିମ୍ବା ମେସେଜ ଆସେନି, ତେବେ ଆପଣଙ୍କର ଆଧାର ସଂଯୁକ୍ତ ଥିବା ଆକାଉଣ୍ଟକୁ ଯାଇ ବ୍ୟାଙ୍କରେ ଅଛି, ସେହି ବ୍ୟାଙ୍କରେ ଯାଇକି ଚେକ୍ କରନ୍ତୁ। ବିନା ମେସେଜରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଥିବାର ସମ୍ଭାବନା।